ସେହି ପ୍ରତ୍ୟେକ ବ୍ୟକ୍ତି ଶିବଙ୍କ ଅଂଶ ଅଟେ, ଯିଏ କଳିଯୁଗରେ ନିଜର ଇମୋସନକୁ ମାରିପାରେ, ନିଜ ଇଚ୍ଛାକୁ ମାରିପାରେ, ନିଜ ସ୍ୱପ୍ନକୁ ଭୁଲିପାରେ, ଯେମିତି ଆଉ କାହାର ଜୀବନ ଖୁସିରେ ଭରିଯିବ ଆଉ ତା ମୁହଁରେ ହସ ଟିକେ ଆସିଯିବ। ଆଉ ଜଣଙ୍କ ପାଇଁ ନିଜ ଇଚ୍ଛାକୁ ମାରିବା ଏତେ ବି ସହଜ ନୁହେଁ। ଚେଷ୍ଟା କରିକି ଦେଖନ୍ତୁ, ନିଜ ଜୀବନ ଚାଲିଯିବ ପଛେ ଏତେ ସହଜରେ କରିପାରିବେନି। ତ ଯଦି ଆପଣଙ୍କ ପାଇଁ ଏମିତି କିଏ କରୁଛି, ତ ବୁଝିଯିବେ ସେ ଶିବଙ୍କ ଅଂଶ ଅଟେ। ସେ ଏହି କଳିଯୁଗରେ ବିଷ ପିଉଛି। ଡିସାପଏଣ୍ଟମେଣ୍ଟ, ଆଙ୍ଗର, ଅନପ୍ଲେଜାଣ୍ଟ ଇମୋସନ, ଏସବୁ ଜିନିଷକୁ ଢୋକିଦେବା ଏ କଳିଯୁଗରେ ବିଷ ପିଇବା ନୁହେଁ ତ ଆଉ କ'ଣ? ଭାବିକି ଦେଖନ୍ତୁ। ଆପଣ ସେ ସମସ୍ତ ଶିବଙ୍କ ଅଂଶକୁ ଏହି କଥା କୁହନ୍ତୁ ଯେ ଆପଣ ତାଙ୍କର ଏହି ବଳିଦାନକୁ ବ୍ୟର୍ଥ ହେବାକୁ ଦେବେନି, ସାର୍ଥକ କରିବେ। ଆଉ ଯଦି ଆପଣ ଟିକେ ଡିପଲି ଅବଜର୍ଭ କରିବେ, ତ ଆପଣ ଜାଣିପାରିବେ ଯେ ସେ ଶିବଙ୍କ ଅଂଶ ଆପଣଙ୍କ ବାପା ମାଙ୍କ ଭିତରେ, ବଡ଼ ଭାଇ ଭିତରେ, ଛୋଟ ଭାଇ ଭିତରେ, ସାଙ୍ଗସାଥି ଭିତରେ, ଆପଣଙ୍କ ଲାଇଫ ପାର୍ଟନର, ଆପଣଙ୍କ ଲଭର ଭିତରେ କୋଉଠି ନା କୋଉଠି ଅଛି। ତାଙ୍କୁ thank you କୁହନ୍ତୁ।